Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ହିଁ ଅଛି ଆଉ ପ୍ରାର୍ଥନା କରୁଛି ସମସ୍ତଙ୍କର ଦିନ ଭଲ ଯାଉ। ତ ଆଜି ମୋ ଜୀବନରେ ଗୋଟେ ଭଲ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ସବୁ ସେୟାର କରିବା ପାଇଁ ଚାହେଁ। ତ ଗାଡ଼ି ତ ଚଲାଉଛି, କିନ୍ତୁ ମୁଁ ଛୁଆମାନଙ୍କୁ ଯେ ଛାଡ଼ିକି ରହିଛି, ମୋ ମନରେ ଆଜି କ'ଣ କ'ଣ ମାନେ ଭାବୁଛି, ମୁଁ ସବୁ କିଛି ମୋ ଭଉଣୀ ଭାଇମାନଙ୍କ ପାଖରେ ସେୟାର କରିବି। ତ ପୁଣି ମୋ ସାଥିରେ ରୁହନ୍ତୁ, ଆଜି ମୋ ମନର କଥା ସବୁ ମୁଁ ସେୟାର କରିବି, ତ ଜାଣିପାରିବେ କେମିତି ଆଜି ମୋର ଫିଲିଙ୍ଗସ୍ ଥିଲା ଏଇ ନୂଆ ଗାଡ଼ି ଚଲେଇବାରେ। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ। ତ ଜାଣିଛନ୍ତି, କାଲି ରାତି ସାରା ମୁଁ ମାନେ ନିଦ ନାହିଁ, କାହିଁକିନା ମୁଁ ଗାଡ଼ିଟା କେମିତି ବାହାର କରିବି। ବହୁତ ଥର ମୋ ହଜବେଣ୍ଡକୁ ଡାକିଲି, ଆସ ତୁମେ ସାଇଡ଼୍ରେ ବସିଲେ ମୁଁ ଗାଡ଼ି ଚଲେଇବି। ତ ଯିଏ ଶିଖଉଥିଲେ ତାଙ୍କୁ ବି ମୁଁ ବହୁତ ଡାକିଥିଲି ଯେ ଆସ, ପ୍ରଥମ ଥର ପାଇଁ ଟିକେ ମୋ ଗାଡ଼ିରେ ବସ ତୁମେ, ମୁଁ ଗାଡ଼ି ଚଲେଇବି। କିନ୍ତୁ କାହାରି ପାଖରେ ଆକ୍ଚୁଆଲି ମୋ ପାଇଁ ଟାଇମ୍ ଥିଲାନି। ତ ଠିକ୍ ଅଛି, ସେଟା ବି ଗୋଟେ ପଜିଟିଭଲି ନେବା, କାହିଁକିନା ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ଆଉ ସିଏ ଯିଏ ମୋତେ ଶିଖଉଥିଲେ, ସିଏ ବି ଶିଖଉଛନ୍ତି, ଡ୍ରାଇଭିଂ ଶିଖଉଛନ୍ତି, ତେଣୁ ସିଏ ବି ମାନେ ସମୟ ମୋତେ ଦେଇପାରିନାହାନ୍ତି। ହଜବେଣ୍ଡଙ୍କର ତ କେହି ବେଳେ ମୋ ପାଇଁ ସମୟ ଥାଏନି। ତ ସେଇ ହିସାବରେ ମୁଁ ସବୁଟା ହିଁ ଚୁପଚାପ ଥିଲି। ଭାବିଲି ଯେ ନା, ଆଉ ହେବନି। ଆଉ ଆଜି ଗୁନଗୁନର ସ୍କୁଲ ନାହିଁ, ତ ଭାବିଥିଲି ମନେ ମନେ ଯେ ନା, ମୁଁ ଆଜି ନିହାତି ଟିକେ ଗାଡ଼ିଟା ସକାଳେ ସକାଳେ ବାହାର କରିବି, ନହେଲେ ମୋର ପ୍ରାକ୍ଟିସ୍ ଛାଡ଼ିଯିବ। ତ ସେଇ ହିସାବରେ ବହୁତ ଡର ଲାଗୁଥିଲା ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି, ଠାକୁରେ ତୁମେ ମୋ ପାଖରେ ଥାଅ, ମୋ ଛୁଆମାନଙ୍କୁ ଛାଡ଼ିକି ଯାଉଛି। ଆଉ କୁମକୁମ ଆଜି ଜଲ୍ଦି ଉଠି ପଡ଼ିଥିଲା, ବହୁତ ଡର ଲାଗୁଥିଲା ମୋତେ। ଆଉ ଆସିଲା ବେଳେ ଠାକୁରଙ୍କୁ ଖାଲି ଡାକୁଥିଲି, ଠାକୁରେ ମୁଁ ଘରେ ମୋ ଦୁଇଟା ଝିଅଙ୍କୁ ଛାଡ଼ିକି ଯାଉଛି, ମୁଁ ଯେମିତି ସୁରକ୍ଷିତ ଆସିକି ପହଞ୍ଚିଯାଏ। ଆଉ ସାଥିରେ କେହି ନାହିଁ, ତ ରୂପାଲିକୁ ଡାକି ନେଇଛି, ରୂପାଲି ଚାଲ। ଆଉ ଦେଖନ୍ତୁ, ସିଏ ପୁରା ଭିଡ଼ିଓ କରାରେ ବ୍ୟସ୍ତ ରହିଛି। ଛୁଆଟା ମୋର ମାନେ ବହୁତ ମାତ୍ରାରେ ମୋତେ ହେଲ୍ପ କରେ, ସେଟା ତ ମୁଁ ମାନେ ମୋ ଅନ୍ତର ହିଁ ଜାଣେ, ମୁଁ ସେଟା ପ୍ରକାଶ କରିପାରିବିନି। କେହି ନାହିଁ, ସେ ମୋର ଏକଲା ସାଥୀ ଅଛି। କଥା କଥାରେ ମୋତେ ପିଇସି ବୋଲି ଡାକେ ସବୁ କଥାରେ, ଆଉ ମୋ ପାଖରେ ସବୁବେଳେ ଥାଏ। ସେଥିପାଇଁ ସବୁବେଳେ ମାନେ ଭାବେ ଯେ ଠାକୁର ତାକୁ ମୋତେ ପଠେଇଛନ୍ତି ମୋ ପାଖରେ, ଗୋଟେ ଅସମୟ ସମୟରେ ସେ ମୋ ପାଖରେ ସବୁବେଳେ ଥାଏ। ତ ମୁଁ ବହୁତ ଅନ୍ତର ଅନ୍ତରେ ତାକୁ ଭଲ ପାଏ, କିନ୍ତୁ ପ୍ରକାଶ କରେନି। ମୋ ଉପରେ ହିଁ ପୁରା ମାନେ ସବୁ ଦିଗର କଠୋର, ଛୁଆମାନଙ୍କ ପାଖରେ ଉପରେ ହିଁ ମୁଁ କଠୋର ଥାଏ। ତ ସେଇଭଳିଆ, କିନ୍ତୁ ମୋ ଅନ୍ତର ସବୁବେଳେ ବୁଝେ ଯେ ସେମାନେ କେତେ ପରିମାଣରେ ମୋ ଛୁଆମାନେ ମୋତେ ମାନେ ଇଏ କରନ୍ତି। ତ ଆଜି ସବୁ କଥାଟା ଭାବିକି ମୁଁ ଗାଡ଼ିଟା ବାହାର କରିଛି। ଆଉ ସତ କଥା କହିବାକୁ ଗଲେ, ଗାଡ଼ି ବାହାର କରିଛି, ମୋର ଦେଢ଼ଶୁର ଆସିଲା ବେଳେ, ମାନେ ମୁଁ ଗାଡ଼ିଟାରେ ଭିତରେ ପଶିଲା ବେଳେ ମୋ ଦେଢ଼ଶୁର ବି ଠାକୁରଙ୍କୁ ଡାକୁଛନ୍ତି ଯେ ମାନେ ସେଇଠି ଜୁହାର ହେଇ ପଡ଼ିଲେ ଯେ ମୁଁ ଆସିକି ଭଲରେ ପହଞ୍ଚେ। ତ ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ନେଇକି ମୁଁ ମୋର ଏଇ ଶିକ୍ଷାଟା, ଆଉ କୌଣସି ଜିନିଷରେ ମୁଁ ମାନେ ଏକଲା ଯେ ଆଗେଇ ଯିବି ଆଉ ସମସ୍ତଙ୍କୁ ପଛରେ ପକାଇଦେବି, ସେଇଟା କେବେ ବି ଭାବିନି। ସବୁବେଳେ ଗୋଟେ ଜିନିଷ ଭାବିଛି ଯେ ମୋ ସାଥିରେ ସମସ୍ତେ ଅଛନ୍ତି ବୋଲି ମୁଁ ଆଜି ଏତିକି ବାଟ ଆଗେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମେ ତ ଠାକୁରଙ୍କୁ ଧନ୍ୟବାଦ, ଆଉ ଯିଏ ମୋତେ ଶିଖେଇଛନ୍ତି ତାଙ୍କୁ ତ ଗୋଟେ ବଡ଼ ଧନ୍ୟବାଦ ସବୁବେଳେ। ଆଜି ରୂପାଲି ବହୁତ ଖୁସି, କାହିଁକି ନା ସିଏ ବି ବିଶେଷ କାରରେ ବସିନାହିଁ। ତ ମୁଁ ପୁଣି ଗାଡ଼ି ଚଲାଉଛି, ସିଏ ବସିଛି, ଖାଲି ମୁଚକି ମୁଚକି ହସ ମାରୁଛି। ତ ମୁଁ ତା ମନ କଥା ତ ପୁରା ବୁଝିପାରୁଛି। ଆଉ ଠାକୁରଙ୍କୁ ଡାକୁଛି, ଠାକୁରେ ଜଲ୍ଦି ଜଲ୍ଦି ମୋତେ ଭଲରେ ଏଇ ଘରେ ପହଞ୍ଚି ଦିଅ। ଆଉ ଯେଗୁଡ଼ାକି ମୋତେ ଶିଖେଇଛନ୍ତି, ମୋର ଯିଏ ଗୁରୁ, ଯେ ଡ୍ରାଇଭିଂର ଯାହା ଶିଖେଇଛନ୍ତି, ମୁଁ ପ୍ରାର୍ଥନା କରୁଥିଲି ସେତେବେଳେ, ମୁଁ ଠାକୁର ତାଙ୍କର ସବୁ କଥା ଗୁଡ଼ା ମୋ କାନରେ ପୁରା ମାନେ ବାଜୁଥାଉ, ଯେମିତି ମୁଁ ସବୁଗୁଡ଼ା ମନେ ରଖିକି ଗୋଟେ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଚଲେଇ ପାରି। ତ ଏଇଟା ହିଁ ମୁଁ ଠାକୁରଙ୍କୁ ଡାକୁଥିଲି ଯେ କିଛି ଭୁଲି ନଯାଇ। ତ ଯାହା ହଉ, ଠାକୁରଙ୍କର ମାନେ ଆଶୀର୍ବାଦ ନିଶ୍ଚିତ ହିଁ ରହିଛି, ଯାହାଫଳରେ କି ମୁଁ ରାସ୍ତାରେ ଗାଡ଼ିଟା ଚଲେଇଲି ଫାଷ୍ଟ ଟାଇମ୍। ଆଉ ହଜବେଣ୍ଡ ତ ଦେଖିକି ବହୁତ ଖୁସି ହେଇଯିବେ ନିଶ୍ଚିତ। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇବି ମୋ ଡ୍ରାଇଭିଂଟା, ସିଏ ଦେଖିକି ବହୁତ ଖୁସି ହେଇଯିବେ। ତ ସମସ୍ତଙ୍କର ଆଶୀର୍ବାଦ ନେଇକି ପୁଣି ଆଗେଇ ଚାଲିଲି। ଆଉ ଯାଇକି ଘରେ ପହଞ୍ଚିଲେ ସାନ ଝିଅ ଯାଇନି ବୋଲି ନିଶ୍ଚିତ କାନ୍ଦିବ ଯେ ମୋତେ କାହିଁକି ମା ନେଇନି। କିନ୍ତୁ ତାକୁ ମୁଁ ବୁଝେଇଦେବି ଯେ ମୁଁ ପ୍ରଥମେ ଗାଡ଼ି ଚଲାଉଥିଲି, ସେଥିପାଇଁ ତାକୁ ନେଇନି। ତ ସିଏ କାର୍ରେ ବସିବା ପାଇଁ ବି ଆକ୍ଚୁଆଲି ଭଲ ପାଏନି, ତାକୁ କାର୍ର ସ୍ମେଲ୍ ବି ଭଲ ଲାଗେନି, ସେଥିପାଇଁ ଜଣେ ବିରକ୍ତି ହେବ। ସିଏ ବି ଟିକେ ଶୋଇଛି। ଆମେ ସକାଳେ ସକାଳେ 6:30ରେ ମୁଁ ଗାଡ଼ି ବାହାର କରିଛି ଆଜି, କାହିଁକିନା 6:30 ବେଳେ ଜାଣିଥିବେ ରାସ୍ତାରେ ବହୁତ ଫାଙ୍କା ଥାଏ, ତ ଯେଉଁଟାକି ମୋତେ ସେଫ୍ଟି ହେବ। ଫାଷ୍ଟ ଟାଇମ୍ ଚଲାଉଛି ଗାଡ଼ି, ବେଶୀ ଭିଡ଼ରେ ବି ମୁଁ ଚଲେଇ ପାରିବିନି। ତ ଯାହା ହଉ, ଗୋଟେ ଇଚ୍ଛା ଯେ ମୁଁ କେତେ ଜଲ୍ଦି ଗାଡ଼ି ଚଲାଟା ପୁରା ପରଫେକ୍ଟ ହେଇଯିବ, ଆଉ କୁମକୁମ ଗୁନଗୁନକୁ ନେଇକି ଆମେ ସମସ୍ତେ ଯିବୁ ବାପ ଘରକୁ, ଶାଶୁ ଘରକୁ। ମୋର ଏଇ ଗାଡ଼ି ଚଲେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋର ଛୁଆମାନଙ୍କୁ ନେଇକି ସବୁ ଏକା ସାଙ୍ଗରେ କୁଆଡ଼େ ଯାଇକି ରହିବା କି ବାପଘର କି ଶାଶୁଘର, ଏଇ ଦୁଇଟା ଘର ଛଡ଼ା ଆକ୍ଚୁଆଲି ମୁଁ କୁଆଡ଼େ ଯିବା ଲୋକ ନୁହେଁ। ତ ଏଥିପାଇଁ ମୁଁ ଗାଡ଼ି ଚଲେଇବାଟା ଶିଖିବା ପାଇଁ ଟିକେ ଚେଷ୍ଟା କରିଥିଲି। ଆଉ ସେଥିରେ ମୋର ହଜବେଣ୍ଡ ବି ସବୁ ସପୋର୍ଟ କରିଥିଲେ ଯେ ନା ନା, ତୁ ଚଲା ଶିଖ, ଆମେ ଯାହା ବି ହଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଗାଡ଼ି ଆଣିବା। ମୁଁ ପ୍ରଥମ ଥରେ ହିଁ ତାଙ୍କୁ କହିଥିଲି ଯେ ମୋର କିଛି ବି ଆପତ୍ତି ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ବି ସେଟା ମୋ ପାଇଁ ନୂଆ। ତେଣୁ ସେଇ ହିସାବରେ ଗୋଟେ ଜିନିଷ ଶିଖିବାର ମୋର ଇଚ୍ଛା ଅଛି। ସେମିତି କିଛି ନାହିଁ ଯେ ମୋ ଛୁଆମାନଙ୍କୁ ନେଇକି, ବିଶେଷ କରି କୁମକୁମ ପାଇଁ ମୁଁ ଏଇ ରାସ୍ତାଟା ବାଛିଲି, କାରଣ ଗୁନଗୁନ ତ ଟୋଟାଲି କାର୍ରେ ବସିବା ପାଇଁ ଭଲ ପାଏନି ଆଉ କାର୍ର ସ୍ମେଲ୍ ତାକୁ ଭଲ ଲାଗେନି। କିନ୍ତୁ ଆମର କୁମକୁମ ମାମାର କୌଣସି ପ୍ରୋବ୍ଲେମ୍ ନାହିଁ। ତାକୁ ଦିନସାରା କାର୍ରେ ବସିକି ବୁଲେଇଲେ ବି ସେ ବହୁତ ଖୁସି ହୁଏ, କାରଣ ବାପଘର ଗାଡ଼ିର ସେ ବହୁତ ବୁଲିବା ପାଇଁ ବହୁତ ହସେ କାର୍ର। ମୁଁ ଆଗରୁ ବି ଭିଡ଼ିଓରେ ରଖିଛି। ତେଣୁ ଏଇ ତାହାରି ପାଇଁ ମୋର ଏଇ ଗାଡ଼ି ଚଲା ଶିଖିବାଟା। ଆଉ ସିଧା ସିଧା ରାସ୍ତାରେ ବହୁତ ବାଟ ମୁଁ ଚାଲି ଯାଇଥିଲି, ଯେଟାକି ଆକ୍ଚୁଆଲି ମୋତେ ରାସ୍ତା ମାଲୁମ ନାହିଁ। ଯେ ମୋତେ ଯିଏ ଶିଖଉଥିଲେ ଯେ ଭାଇ, ସିଏ ଯେତେ ପର୍ଯ୍ୟନ୍ତ ନେଇକି ଯାଆନ୍ତି ସେତିକି ପର୍ଯ୍ୟନ୍ତ ଆଜି ମୁଁ ଚାଲି ଯାଇଥିଲି, ମାନେ ITI ପାର ହେଇକି ଯାଇଥିଲି। ତ ସେଇ ସେ ଯେଠୁ ସିଏ ମୋତେ ବ୍ୟାକ୍ କରାନ୍ତି, ସେଇଠୁ ହିଁ ମୁଁ ବ୍ୟାକ୍ କରି ଆସିଛି। ତ ସିଧା ସିଧା ରାସ୍ତାରେ ଚଲେଇବା ପାଇଁ ମୋତେ ଆକ୍ଚୁଆଲି ଏତେ କଷ୍ଟ ହେଉନି। ଟିକେ ଟର୍ଣ୍ଣିଂ ଆଉ ବ୍ୟାକ୍ ଏଗୁଡ଼ା ଟିକେ ଟିକେ ପ୍ରୋବ୍ଲେମ୍ ରହିଛି, ଡର ଟିକେ ଲାଗୁଛି, ପ୍ରୋବ୍ଲେମ୍ ନାହିଁ, ଡର ଲାଗୁଛି। ତ ଚେଷ୍ଟା କରୁଛି, ଭଗବାନ ମାନେ ସାଥିରେ ସାଥିରେ ରୁହନ୍ତୁ, ମୁଁ ସବୁ କିଛି ପାରିବି ବୋଲି ମୋର ଆଶା। ତ ଆପଣମାନେ ଦେଖିପାରୁଥିବେ କେତେ ସକାଳେ ସକାଳେ ମୁଁ ଗାଡ଼ିଟା ନେଇକି ବାହାରିଛି। ରାସ୍ତା ଟିକେ ଫାଙ୍କା ଅଛି, କାରଣ ଏଇ ସମୟଟାରେ ହିଁ ଯେଉଁମାନେ ସବୁ ଡ୍ରାଇଭିଂ ଶିଖନ୍ତି, ତ ସେଇ ସମୟଟାକୁ ମୁଁ ବାଛି ନେଇଥିଲି ନା। ଆଉ ଜଲ୍ଦି ଜଲ୍ଦି ମୁଁ ଗାଧେଇକି ପୂଜା କରିକି ବି ବାହାରି ଆସିଥିଲି, କାହିଁକି ନା ସବୁ ମାନେ ଠାକୁରଙ୍କୁ ପୂଜା ନ କରିକି ମୁଁ ଘରେ କୌଣସି କାମ କରିପାରିବିନି କି ଘରୁ ବାହାରିକି ଯାଇପାରିବିନି। ତେଣୁ ସବୁ ରେଡ଼ି କରିକି ମୁଁ ବାହାରି ଆସିଛି। ତ ଶେଷରେ ପୁଣି ଆସିକି ଘର ପହଞ୍ଚିଗଲି। ଆଉ ଆସିକି ପ୍ରଥମେ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଦେଲି ଯେ ଠାକୁର ତୁମକୁ ଧନ୍ୟବାଦ, ଯାହା ହଉ ମୁଁ ଭଲରେ ଆସିକି ପହଞ୍ଚି ଯାଇଛି। ତାପରେ ନାଇଟି ଚେଞ୍ଜ କରିକି ପୁଣି ଲାଗି ପଡ଼ିଲି ଯେ ଛୁଆମାନେ କ'ଣ ଟିଫିନ୍ ଖାଇବେ। ତ ଦେଖିପାରୁଥିବେ ଏଠି ମୁଁ ସବୁ ଗୋଟେ ଛୁଙ୍କ ଦେଉଛି, ସିମେଇକୁ ଗୋଟେ ଛୁଙ୍କ ଦେଇକି ଟିକେ ଭାଜି ଭାଜି ନେବି। ଆଜି ସିମେଇର ଇଟଲି କରିବି। ବହୁତ ଦିନ ପରେ ସମୟ ବି ପାଇଛି ଆଉ ମନ ବି ଟିକେ ହାଲକା ହେଇଗଲା, ଗାଡ଼ିଟା ଚଲେଇକି ଆସିଗଲି। ତ ସିମେଇର ଟିକେ ଉପମା କରିଦେବା ଝଟପଟ। ତ ସିମେଇକୁ ଟିକେ ମାନେ ସବୁ ରକମ ଛୁଙ୍କ ଦେଇକି ଟିକେ ଭାଜି ନେଇକି ତାକୁ ଦହି ଆଉ ଟିକେ ସୁଜି ଦେଇକି, ଲୁଣ ଲଙ୍କା କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଗୋଳେଇକି ମାନେ କିଛି ସମୟ ରଖିଦେବି। ସେଇଟା ଫୁଲିଗଲା ପରେ ହେବ ସିମେଇର ଇଟଲି। ତ ମୁଁ ଏଠି ଟିକେ ସବୁ ରକମ ମାନେ ଇଏ କରିକି ତାକୁ ସିମେଇକୁ ମାନେ ଭଲ ଭାବରେ ଟିକେ ଭାଜି ନେଇକି ରେଡ଼ି କରୁଛି। ତ ଏଇ ଯେ ଦେଖନ୍ତୁ ସିମେଇକୁ କେମିତି ଦହି ଟିକେ, ଅଳ୍ପ ଟିକେ ପାଣି, ସୁଜି ଆଉ ସିମେଇକୁ ଯେ ଛୁଙ୍କ ଦେଇକି ଭାଜିଥିଲି, ତ ଟେଷ୍ଟଟା ଭଲ ହେବ। ସେଥିରେ ବିରି ଟିକେ ଆଉ ବୁଟ ଡାଲି ଟିକେ ମିଶେଇକି ଗୋଟେ ଭଲ ତଡ଼କା ଦେଇଥିଲି, ଯେଉଁଟାକି ମାନେ ଇଟଲି ଚୁବେଇଲା ବେଳେ ଟିକେ ଟେଷ୍ଟ ଭଲ ହେବ। ତାକୁ କିଛି ସମୟ ଢାଙ୍କୁଡ଼ିକି ରଖିଦେଉଛି। ଏପଟେ କୁମକୁମ ପୁରା ରେଡ଼ି ହେଇଯାଇଛି ଆଉ ତାକୁ ଦୁଇଟା ମୁଁ ମୁଢ଼ି ଖୋଇ ଦେଇଛି, କାହିଁକି ନା ମାନେ ଇଟଲିଟା ଟିକେ ମାନେ ଲେଟ୍ ହେବ, ଯେଉଁଟାକି ସିଏ ରହିପାରିବନି, ଗାଧୋଇ ଆସିବ ମାନେ ସିଏ ଖାଇବ। ତ ସିଏ ମୁଢ଼ି ଟିକେ ଆଉ ଟିକେ ତରକାରୀ ଥିଲା ଫ୍ରିଜରେ, ତାକୁ ଗରମ କରିକି ଖୋଇ ଦେଇଛି। ଆଉ ଏପଟେ ଆମର ଗୁନଗୁନ ମାମା ପାଠ ପଢ଼ୁଛି। ସିଏ ଆସିଲା ବେଳେ ପଚାରୁଥିଲା, ମା କୁଆଡ଼େ ଯାଇଥିଲ? ମୁଁ ତାକୁ ବୁଝେଇଦେଲି ଆରାମରେ, ଛୁଆ ବୁଝିଗଲା ଆମର। କହିଲା ନା ନା ମା, ମୋର ଦରକାର ନାହିଁ। ଆକ୍ଚୁଆଲି ମୋ ଝିଅ କାର୍ରେ ବସିବା ପାଇଁ ଭଲ ପାଏନି, ତାର ସାଇକେଲ ସ୍କୁଟି ଅଛି ତ ଜିନ୍ଦାବାଦ। ତ ଏପଟେ ଚାଟଣୀ ପାଇଁ ରେଡ଼ି କରୁଛି। ଏଇ ଯେ ଦେଖନ୍ତୁ ସିମେଇ କେମିତି ହେଇକି ରହିଛି। ତ।
ତ ଏଇ ଯେ ଦେଖନ୍ତୁ, ବୁଟ ଡାଲି, ନଡ଼ିଆ ଆଉ ଅଳ୍ପ ଟିକେ ବାଦାମ ଦେଇକି ଗୋଟେ ବଢ଼ିଆ ରକମ ଚାଟନି କରିଦେଇଛି। ଆଉ ଏପଟେ ସିମେଇ ସାଙ୍ଗରେ ଟିକେ ମୁଁ ଗାଜର କୁରିକି ଦେଇଛି, ଟିକେ ମାନେ ଭଲ ଟେଷ୍ଟ ହେବ ଆଉ କଲର୍ଟା ବି ଛୁଆମାନଙ୍କୁ ଦେଖିତେ ଭଲ ଲାଗିବ ବୋଲି ସବୁ ରେଡ଼ି କରିଦେଇଛି। ସେପଟେ ପାଣି ବସେଇ ଦେଇ ସାରିଲିଣି, ଫଟାଫଟ କରିଦେବି ବର୍ତ୍ତମାନ ଇଟଲି, ଆଉ ଆମେ ସବୁ ଆରାମରେ ଖାଇଦେବୁ। ତ ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ଫଟାଫଟ ବସେଇଦେଲି ଇଟଲି। ଆଉ ଇଟଲି ତ ବେଶୀ ସମୟ ଲାଗିବନି, ମିନିମମ୍ 5-10 ମିନିଟ୍ ହେଲେ ହେଇଯିବ ଭାପରେ। ତ ଏଇଟା ମୋ ସାନ ଝିଅ ଖାଇବା ପାଇଁ ଭଲ ପାଏ ବହୁତ। ସେ ଛଙ୍କା ଛୁଙ୍କି କିଛି ଭଲ ପାଏନି, ସିଝା ପିଠା ବହୁତ ଭଲ ପାଏ। ତ ସେଥିପାଇଁ କରିଦେଲି। ସେ କାଲି କହିଥିଲା ଯେ ମା, ଟିକେ ସିମେଇର ଇଟଲି କରିଦେବ, ସେଇଟା ଭଲ ଲାଗେ ଖାଇତେ। ତ ତା କଥା ଭାବିକି ମୁଁ ଆଜି ଜଲ୍ଦି ଜଲ୍ଦି ଏଇଟା ହେଇଯିବ। ଆଉ ରାତିରେ ତ କିଛି ବିରି ଚାଉଳ ସେଗୁଡ଼ା ବଟା ହେଇନି ଯେ ପିଠା ହେବ କି ଇଟଲି ହେବ, ତେଣୁ ଏଇଟା ସୁବିଧା ହେବ। ଦହି ରହିଛି, ତେଣୁ ଏଇଟା ଭାବିକି ମୁଁ ଆସିକି ଫଟାଫଟ କରିଦେଲି। ଆଉ ମନଟା ବି ମୋର ବହୁତ ଖୁସି ଅଛି, କାହିଁକିନା ଟିକେ ଯେଟା ଭାବିଥିଲି, ଦ୍ୱନ୍ଦ୍ୱରେ ଥିଲି, ସେଇ ଜିନିଷଟା ମୋର ସକ୍ସେସ୍ ହେଇଗଲା। ଗାଡ଼ିଟା ଚଲେଇ ଆସିକି ଘରେ ପହଞ୍ଚିଗଲି ଠିକ୍ଠାକ୍ର। ଆଉ ସତ କହୁଛି, ଆଜି ମନଟା ମୋର ବି ଅନ୍ତରର ବହୁତ ଖୁସି। ତ ଏଇ ଯେ ଝଟପଟ ରେଡ଼ି କରିଦେଲି ଇଟଲି, ଆଉ ଦୁଇ ଛୁଆଙ୍କୁ ଆଗେ ଦେଇଦେଲି। ଆଉ କୁମକୁମ ତ ଖାଇଛି ଜାଣିଥିବେ। ଆଉ ଗୁନଗୁନ ଦେଖନ୍ତୁ, ତାର ଇଟଲି ଦେଖାଇକି କେମିତି କରୁଛି। ରୂପାଲି ବି ଖୁସି ହେଉଛି। ତ ଏଇ ଯେ ସୁନ୍ଦର ହେଇଛି, କଲର୍ ବି ଭଲ ହେଇଛି। ଆଉ ଇଟଲି ସାଙ୍ଗରେ ଚାଟନି ହେଲେ ଆଉ ସମ୍ବର ଆମର ଦରକାର ନାହିଁ। ତେଣୁ ଝଟପଟ ଏଇଟା ସୁବିଧା ହେଇ, ସମ୍ବର କଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ତ ଫଟାଫଟ କରିଦେଲି ସମସ୍ତଙ୍କ ପାଇଁ ଟିଫିନ୍। ଗୁନଗୁନ ଏଠି ଇଟଲି ଦୁଇଟା ଦେଖନ୍ତୁ କେମିତି ଭାଙ୍ଗିକି ଦେଖାଉଛି, ତା ଭିତରେ କେତେ ସୁନ୍ଦର ହେଇଛି। ତ ଏଇ ଯେ ଦେଖନ୍ତୁ କେମିତି କରୁଛି, କହୁଛି ମା ଦେଖ କେତେ ସୁନ୍ଦର ହେଇଛି, ତା ଭିତରେ ପୁରା ରୁଆ ରୁଆ ହେଇଛି ଆଉ ବଢ଼ିଆ ଭାବରେ ସିଝିଛି। ରୂପାଲି ବି ତା ସାଙ୍ଗରେ ତାଳ ମିଳେଇକି ଦେଖନ୍ତୁ କେମିତି କରୁଛି ଦେଖନ୍ତୁ। ଏଇ ଯେ ସବା ଶେଷରେ ମୋ ପାଳି, ଆଉ ମୁଁ ଆଉ ମୋ ବଡ଼ ଝିଅ ମିଶିକି ଖାଇବୁ। ମ୍ୟାକ୍ସିମମ୍ ଟାଇମ୍ ମୁଁ ଯାହା ଖାଏ ପାଖରେ ବସିକି ଆଉ କୁମକୁମକୁ ଟିକେ ଦେଇଦିଏ। ତ ସେ ତ ଖାଇନଥିଲା ଇଟଲି, ତ ତାକୁ ବି ଦୁଇ ତିନିଟା ସେଠି ଖୋଇଦେବି, ମୁଁ ବି ଖାଇଦେବି। ତ ବର୍ତ୍ତମାନ ଟିକେ ରିଲାକ୍ସ ହେଇଗଲି, ଟିଫିନ୍ କାମ ସରିଲା, ସିଲେଇ ବି ବାକି ଅଛି। ତ ସବୁ ନେଇକି ଦିନଟା ତ ଦେଖିପାରୁଥିବେ। ଆଉ ପ୍ରତିଦିନ ତ ଦିହି ପରିକାର ଜିନିଷ ମୁଁ ଦେଖାଏ, ତ ଆଜି ଆଉ ବେଶୀ କିଛି ଦେଖେଇବିନି। ଆ ପରେ ପୁଣି ମୋର ସିଲେଇ ରହିଛି, ବହୁତ ସିଲେଇ ରହିଛି, ଯେଠିକି ମୁଁ ଭିଡ଼ିଓ ଆଉ ବେଶୀ ନ କରିକି ଏଇଠି ମୁଁ ଷ୍ଟପ୍ କଲି। ତ ଠାକୁରଙ୍କର ଆଶୀର୍ବାଦ ରହିଥାଉ, ଏମିତି ଆମର ଦିନ ଠିକ୍ଠାକ୍ ଚାଲିଯାଉ ଆଉ ଛୁଆମାନେ ମୋର ଠିକ୍ ରୁହନ୍ତୁ, ଯେମାନଙ୍କ ପାଇଁ ମୁଁ ଏତେ ସଂଘର୍ଷ କରୁଛି। ସବୁକିଛି ଠିକ୍ ହେଲେ ସବୁ ଜିନିଷ ଭଲ ହେବ ମୋର ଆଶା। ତ ମୋର ବଡ଼ ଭଉଣୀମାନଙ୍କର, ଭାଇମାନଙ୍କର ସବୁ ଆଶୀର୍ବାଦ ନିଶ୍ଚିତ ରହିଛି। ଆଗକୁ ନିଶ୍ଚିତ ଆହୁରି ସମସ୍ତଙ୍କର ଭଲ ହେବ, ତା ସାଙ୍ଗରେ ମୋର ବି ଭଲ ହେବ। ତ ଏତିକି କହିକି ମୁଁ ଏଠୁ ବିଦାୟ ନେଉଛି। ପୁଣି କାଲି ସୁନ୍ଦର ଗୋଟେ ସକାଳରେ ସମସ୍ତଙ୍କ ସାଙ୍ଗରେ ଭେଟିବି, ତ ନୂଆ କିଛି କଥା, ନୂଆ କିଛି ସ୍ୱପ୍ନ ନେଇକି। ତ ଯେଉଁମାନେ ନୂଆ ଅଛନ୍ତି ଆମ ଭିଡ଼ିଓରେ, ନୂଆ ନୂଆ ଅଛନ୍ତି, ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସମସ୍ତଙ୍କୁ ଆଗେଇ ନେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।